ଅନୁଗୋଳ ଜିଲ୍ଲା ତୁରଙ୍ଗ ଗ୍ରାମ ପଞ୍ଚାୟତରେ ଆଜି ନୂତନ ଇନ୍ଦ୍ର ହରିନଗର ଜନକଲ୍ୟାଣ ସୋସାଇଟି କମ୍ୟୁନିଟି ସେଣ୍ଟର ଗୃହ ଉଦ୍ଘାଟନ ହୋଇଯାଇଛି। ସୂଚନା ଯେ ଆଜି ତୁରଙ୍ଗ ଗ୍ରାମ ପଞ୍ଚାୟତ ଇନ୍ଦ୍ରହରି ନଗରଠାରେ ନୂତନ ଭାବେ ଏକ କମ୍ୟୁନିଟି ସେଣ୍ଟରର ଗୃହକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଧାକୃଷ୍ଣ ମନ୍ଦିର ଏବଂ ଭାଗବତ ପାଠାଗାର ଭୂମିପୂଜନ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ବିଧାୟକଙ୍କ ବଅଁରପାଳ ବ୍ଲକ ପ୍ରତିନିଧି ସରୋଜ କୁମାର ଦେବତା, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରତିମା ମିଶ୍ର, ନାୟବ ସରପଞ୍ଚ ପ୍ରତିମା ବେହେରା, ତୁରଙ୍ଗ ଗ୍ରାମ ସଭାପତି ସନ୍ତୋଷ କୁମାର ଥମ୍ବ, ଇନ୍ଦ୍ରହରି ନଗର ଜନକଲ୍ୟାଣ ସୋସାଇଟି ସଭାପତି ରାଜକିଶୋର ଦାସ, ସମ୍ମାନୀୟ ଅତିଥି ଭରତ ଚନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ଯାହାକି ଖୁସି ଏବଂ ଗର୍ବ ଅନୁଭବ କରୁଛି, ଯାହାକି ଇନ୍ଦ୍ରନଗର ସୋସାଇଟିର ଯାହାକି ଗୋଟେ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ ହେଲା ଏବଂ ରାଧାକୃଷ୍ଣ ମନ୍ଦିର ପାଇଁ ଭୂମି ପୂଜନ କରାଗଲା। ସେଥିପାଇଁ ବିଧାୟକ ମଧ୍ୟ 10 ଲକ୍ଷ ଟଙ୍କା ଯାହାକି ଘୋଷଣା କଲେ ତାଙ୍କର ଦେବା ପାଇଁ ଏବଂ ଇନ୍ଦ୍ରନଗର 20 ଲକ୍ଷ ଟଙ୍କା ଯାହାକି ଦୁଇଟି ରାସ୍ତା ନିର୍ମାଣ ପାଇଁ ପୂର୍ବ ସରକାର ସମୟରେ ଯାହାକି ବନ୍ଦ କରିଦେଇଥିଲେ, ହେଲେ ସେଇଟା ମଧ୍ୟ ହେବା ପାଇଁ ଯାଉଛି। ତେଣୁ ଇନ୍ଦ୍ରନଗର ଖୁସି ବାସୀ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି ଏବଂ ମୁଁ ବେଶୀ ଖୁସି ଯେ ମୋ ଗାଁର ଯାହାକି ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ବଡ଼ବନ୍ଧ, ଯାହାକି ଇନ୍ଦ୍ରନଗର ପାର୍ଶ୍ୱରେ ଲାଗିଛି। ତେଣୁ ତା'ର ମଧ୍ୟ ପୁନରୁଦ୍ଧାର ଏବଂ ଉନ୍ନତିକରଣ ପାଇଁ ବିଧାୟକ ମଧ୍ୟ ତତ୍ପର ଅଛନ୍ତି ଏବଂ ତାକୁ ଯଥାଶୀଘ୍ର କରିବା ପାଇଁ କଥା ଦେଲେ। ତେଣୁ ଅଶେଷ ଧନ୍ୟବାଦ ଦେବି ଆମର ବିଧାୟକ ଏବଂ ଆମର ଯିଏକି ବର୍ତ୍ତମାନ ସାଂସଦ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ମାନେ ଯାହାକି ବହୁତ ଆଶୀର୍ବାଦ ଅଛି ତୁରଙ୍ଗ ପାଇଁ ଏବଂ ରହିବ ବୋଲି ଆଶା କରୁଛି।
ମୋ ନାଁ ସୁମିତା ନାଥ, ଇନ୍ଦ୍ରହରି ନଗର ମୁକୁନ୍ଦନାଥଙ୍କର ମୁଁ ଧର୍ମପତ୍ନୀ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହେଲା, ତା ସହିତ ଗୋଟେ ମନ୍ଦିର ଉଦ୍ଘାଟନ, ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ ବି ମଧ୍ୟ ହେଲା, କ'ଣ କହିବେ?
ଆକ୍ଚୁଆଲି ଆମେ ଘର କରିକି ଯେତେବେଳେ ରହିଥିଲୁ, ଚାଲିବା ପାଇଁ ଛୋଟ ରାସ୍ତାଟେ ବି ନଥିଲା। ଛୋଟ ଛୋଟ ପିଲାମାନେ ମାନେ ରୋଡ଼ ପାର କରିକି ମେନ୍ ରୋଡ଼ରେ ଯାଇକି ସ୍କୁଲ ବସ୍ ଧରିବା ପାଇଁ ଏତେ କଷ୍ଟରେ ଆମେ ତାଙ୍କୁ ବଢ଼େଇଛୁ। ଆମେ ଏବେ ତ 18 ବର୍ଷ ହେଇଗଲାଣି ଏଠି ରହିବାର। 18 ବର୍ଷ ପରେ ବହୁତ ସଂଘର୍ଷ କଲା ପରେ ଛୋଟ ରାସ୍ତାଟିଏ ପାଇଛୁ ଚାଲିବା ପାଇଁ। ଆଉ ବହୁତ ଖୁସି ଯେ ମାନେ କମ୍ୟୁନିଟି ସେଣ୍ଟରଟେ ପାଇବୁ, ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ଆଜି ସେଇଟା ପୂରଣ ହେଇଛି, କମ୍ୟୁନିଟି ସେଣ୍ଟର ହେଇଯାଇଛି ଆଉ ତାର ଆଜି ଶୁଭ ଉଦ୍ଘାଟନ ହେଲା। ଆଉ ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଉଦ୍ଘାଟନ ହେଇଥିବା ଆମର ଯେଉଁ ଭୂମି ପ୍ରସ୍ତର ପୂଜନ ହେଲା ମନ୍ଦିର ପାଇଁ, ସେଇଟା ପାଇଁ ବି ଆମେ ବହୁତ ଅପେକ୍ଷିତ ଥିଲୁ। ଆଉ ମନ୍ଦିରଟେ ଦର୍ଶନ ପାଇଁ ଆମେ ପ୍ରତ୍ୟେକ ନାରୀ ଚାହାନ୍ତି ନିହାତି ଧର୍ମ ଅନୁଷ୍ଠାନ କରିବା ପାଇଁ, କିନ୍ତୁ ମନ୍ଦିରଟେ ପାଇବା ପାଇଁ ହେଲେ, ମନ୍ଦିର ଜାଗାକୁ ଯିବା ପାଇଁ ହେଲେ ଏଇଠୁ 3 କିଲୋମିଟର 4 କିଲୋମିଟର ବି ଆମେ ଯିବାକୁ ପଡ଼େ। ହେଲେ ପାଖରେ ଯେତେବେଳେ ପାଇଯିବୁ ମନ୍ଦିରଟେ, ତାମାନେ ଆମକୁ ଲାଗୁଛି ଇନ୍ଦ୍ରହରି ନଗରଟା ସ୍ୱର୍ଗପୁରୀ ଭଳିଆ ବି ଲାଗୁଛି ଏବେ। ମାନେ କମ୍ୟୁନିଟି ସେଣ୍ଟରଟେ ପାଇଲୁ ମିଟିଂ କରିବା ପାଇଁ କିମ୍ବା କୌଣସି ଛୋଟ ଛୋଟ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଆଗକୁ ମନ୍ଦିରଟି ବି ହେଇଯିବ, ସେଥିପାଇଁ ଆମେ ବହୁତ ଖୁସି। କମ୍ ସେ କମ୍ ଆମେ ନାରୀମାନେ ବହୁତ ଖୁସି। ୟା ପୂର୍ବରୁ ଜଣେ ଭଉଣୀ କହିଥିଲେ ଗାର୍ବେଜ୍ ପାଇଁ, ସେଇଟା ଟିକେ ହେଲେ ଆମ ପାଇଁ ବହୁତ ସୁବିଧା ହେବ, କାରଣ ପରିବେଶ ନିହାତି ଖରାପ ହେଉଛି। ପିଲାମାନେ ତ ଯେତିକି ସଫର ନାହିଁ, ବର୍ତ୍ତମାନ ତ ପିଲାମାନେ ପ୍ରାୟ ଲୋକଙ୍କର ବଡ଼ ହେଇଗଲେଣି, ହଷ୍ଟେଲ ପଳେଇଲେଣି। ଆମେ ତ ଧୀରେ ଧୀରେ ବୟସ ହେଉଛୁ ନା, ତ ପରିବେଶ ଖରାପ ହେଲା ମାନେ ଆମ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁକରି ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଆମେ ପ୍ରଥମେ ସେଇ ଅଳିଆ ଆବର୍ଜନାକୁ କେମିତି ତାର ବ୍ୟବସ୍ଥା କଲେ ଠିକ୍ ଜାଗାରେ, ଯେମିତି ଗୋଟେ ଜାଗାରେ ରହିବ କିମ୍ବା କଲେକ୍ସନ୍ ହେଇକି ଅଲଗା ଜାଗାକୁ ଯିବ, ୟାର ବ୍ୟବସ୍ଥା ହେଇଗଲେ ଆମେ ତା ପାଇଁ ବି ଆଉ ଟିକେ ଖୁସି ହେବୁ। ଆଉ
ଦେଖନ୍ତୁ, ଆଜି ଗୋଟେ ପବିତ୍ର ତିଥି। ଆଜି ମା ସରସ୍ୱତୀଙ୍କର, ବିଦ୍ୟାଦାୟିନୀଙ୍କର ଆଜି ପୂଜା, ମାନେ ଜନ୍ମ ଜୟନ୍ତୀ ପାଳନ କରା। ବସନ୍ତ ଶ୍ରୀ ପଞ୍ଚମୀରେ ଆଜି ମାଙ୍କୁ ପୂଜା କରାଯାଏ ଏବଂ ଆଜି ଦିନଟି ପୁରା ସବୁବେଳେ ଶୁଭ, ଆପଣ ଯାହା କରନ୍ତୁ ଶୁଭ। ତେଣୁ ଆଜିର ଶୁଭ ବେଳାରେ ସମସ୍ତେ ଅନେଇକି ଥାଆନ୍ତି। ତେଣୁ ଇନ୍ଦ୍ରହରି ନଗର ମଧ୍ୟ ତାର ଯେଉଁ କମ୍ୟୁନିଟି ସେଣ୍ଟର ତିଆରି କରିଛି, ସେ କମ୍ୟୁନିଟି ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ଉତ୍ସବ ଥିଲା ଏବଂ ଆଉ ଗୋଟିଏ ନୂତନ ରାଧାକୃଷ୍ଣ ମନ୍ଦିରର ଭୂମି ପୂଜନ ହେଲା। ଏବଂ ଆଜି ଶୁଭ ମୁହୂର୍ତ୍ତରେ ଆଜି ଆମେ ସୌଭାଗ୍ୟଶାଳୀ, ଆମେ ସମସ୍ତେ ଇନ୍ଦ୍ରହରି ନଗରବାସୀ ଏବଂ ମୁଁ ଏବଂ ଅନ୍ୟ ଅତିଥିଗଣ ଆସିକି ଆଜି ଶୁଭ ଉଦ୍ଘାଟନ କଲୁ। ସୌଭାଗ୍ୟଶାଳୀ ଅଛୁ। ଆମର ସମ୍ବଲପୁର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ତାଙ୍କ କର କମଳରେ ହେବାର ଥିଲା। ତେଣୁକରି ସେ ସମୟ ଆମେ ମୁଁ ତାଙ୍କ କରି ଆମେ କଲୁ। ତେଣୁ ନିଶ୍ଚିତ ଭାବରେ ଏଇଟା ସୌଭାଗ୍ୟ ଅଞ୍ଚଳବାସୀ ପାଇଁ। ଯେଉଁ ଆମର କମିଟମେଣ୍ଟ ଥିଲା, ଆମେ ଫିଲ୍ଅପ୍ କରିଛୁ। ଆଗାମୀ ଦିନରେ ଆହୁରି କିଛି କରିବାର ଅଛି। ତାଙ୍କର ରାସ୍ତା କରିବାର ଅଛି, ତାଙ୍କର ଡ୍ରେନ୍ କରିବାର ଅଛି ଏବଂ ଆଲୋକୀକରଣ କରିବାର ଅଛି। ଏବଂ ଏଇଠି ଯେଉଁ ତୁରଙ୍ଗର ଯେଉଁ ବନ୍ଧଟି ଅଛି, ବହୁତ ପୁରାତନ ବନ୍ଧ ଅଛି, ୟାଙ୍କୁ ମଧ୍ୟ ପୁନରୁଦ୍ଧାର କରିକି ୟାଙ୍କୁ ଗୋଟେ ବ୍ୟୁଟିଫିକେସନ୍ କରାଯିବ, ଯେଉଁଟାକି ତୁରଙ୍ଗ ବନ୍ଧ ଯେମିତି ଫେମସ୍ ଥିଲା, ଏବେ ମଧ୍ୟ ସେମିତି ଫେମସ୍ ରହିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଇନ୍ଦ୍ରହରି ନଗରବାସୀ ମହୋଦୟଙ୍କୁ।
ଯେମିତି ଆପଣ କହିଲେ କି ସମସ୍ତ ସ୍କୁଲ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେବାକୁ ଯାଉଛି, ସ୍ମାର୍ଟ ବୋର୍ଡ଼ ଲାଗିବ, ସ୍ମାର୍ଟ ବୋର୍ଡ଼ରେ ପିଲାମାନେ ପାଠ ପଢ଼ିବେ। କିନ୍ତୁ ଯଦି ଦେଖିବା, ବିଭିନ୍ନ ସରକାରୀ ସ୍କୁଲରେ ବର୍ତ୍ତମାନ ସୁଦ୍ଧା କ୍ଲାସ୍ ରୁମ୍ ମଧ୍ୟ ନାହିଁ, ହେଇପାରୁନି ତ।
ନାଇଁ, ସେଇଟା ତ ଅନୁଗୁଳ ଜିଲ୍ଲାରେ ବହୁତ କମ୍ ଜାଗାରେ ଆହୁରି କ୍ଲାସରୁମ୍ର ଅଭାବ ଅଛି। କିନ୍ତୁ ଆମେ ଯେହେତୁ DMF ଏରିଆରେ କଭର୍ କରୁ, ଅନୁଗୁଳ ଜିଲ୍ଲାରେ ସେଭଳି କୌଣସି ନାହିଁ। ଏବେ ମଧ୍ୟ ଜିଲ୍ଲାପାଳ ମହୋଦୟ ସବୁ ସ୍କୁଲକୁ ଚାରିଟି ଆଡ଼ିସନାଲ୍ କ୍ଲାସରୁମ୍ ଦେଇଛନ୍ତି ଏବଂ ଏଭ୍ରି ଅଙ୍ଗନବାଡ଼ି, ଜିଲ୍ଲାର ସବୁ ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା ପାଇଁ ଫଣ୍ଡିଂ ରେଜ୍ କରିଛନ୍ତି। ତେଣୁକରି ଆଉ କୌଣସି ଅସୁବିଧା ହେବ ନାହିଁ। ସ୍ମାର୍ଟ ସ୍କୁଲ ବି ହେବ। ଅନୁଗୁଳ ଜିଲ୍ଲାରେ ଯେହେତୁ ଖଣିଜ ଏରିଆ, ନିଶ୍ଚିତ ଭାବରେ ସବୁ ସ୍ମାର୍ଟ ହେବ।
ଅନୁଗୁଳର କିଛି ସ୍ଥାନରେ, ଅଳ୍ପ ଅଂଶ ସ୍ଥାନରେ ସ୍କୁଲ ବନ୍ଦ ହେଇଯାଇଛି, ଯେଉଁ ଫଳରେ କି ସେଠିକାର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ଆଉ ଦୂର ବାଟ ଯିବାକୁ।
ଦେଖନ୍ତୁ, ସେଇଟା ସରକାରର ନିଷ୍ପତ୍ତି। ପୂର୍ବ ସରକାରରେ ଯେଉଁଠି ଆଟେଣ୍ଡାନ୍ସ ସର୍ଟ ଥିଲା, ଯେଉଁଠି 32ରୁ କମ୍ ଆଟେଣ୍ଡାନ୍ସ ଥିଲା, ସେଇ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆହେଇଛି। ସେ ସ୍କୁଲ ଏବେ ସୁଦ୍ଧା ବନ୍ଦ ଅଛି। କିଛି ଆମ ସରକାରରେ କିଛି ଆଉ କିଛି ସ୍କୁଲ ଆଟେଣ୍ଡାନ୍ସ ଯେଉଁଠି ମାନେ 32ରୁ 40, 50 କ୍ରସ୍ କରିଛି, ସେ ସ୍କୁଲକୁ ମଧ୍ୟ ଅନୁମତି ଦିଆହେଇଛି କ୍ଲାସ୍ କରିବା ପାଇଁ। ଏବଂ ଜୋଗ୍ରାଫିକାଲି ଯେଉଁଠି ବି 5 କିଲୋମିଟର, 6 କିଲୋମିଟର ଦୂରତାରେ ଅଛି, ସେ ସ୍କୁଲକୁ ମଧ୍ୟ ଅନୁମତି ଦିଆହେଇଛି କ୍ଲାସ୍ କରିବା ପାଇଁ। ଏଭଳି ନଜରରେ ନାହିଁ। ଯଦି ଆପଣ କହୁଛନ୍ତି, ନଜରକୁ ଆଣିଲେ ସେଇଟା ତାର ବ୍ୟବସ୍ଥା କରାଯିବ।